ନୟାଗଡ଼ ସ୍ୱୟଂ ସହାୟକ ମହାବିଦ୍ୟାଳୟର ଜୁବୁଲି କନଫରେନ୍ସ ହଲ୍ରେ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବରେ ନୟାଗଡ଼ ବିଧାୟକ ଅରୁଣ ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଏବଂ ଅତିରିକ୍ତ ଏସ୍ପି ଯୋଗ ଦେଇଥିଲେ। କିଟ୍ ଓ କିସ୍ର ଜିଲ୍ଲା ପଦାଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଆର୍ଟ ଅଫ୍ ଗିଭିଂ ଶିକ୍ଷାବିତ୍ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏକ ଅଭିନବ ପ୍ରୟାସ। ଅନ୍ୟକୁ ସାହାଯ୍ୟ କରିବା ଏବଂ ସାହାଯ୍ୟ କରି ଅନ୍ୟ ମୁହଁରେ ହସ ଫୁଟାଇବା ଦ୍ୱାରା ସମାଜରେ ଶାନ୍ତି, ମୈତ୍ରୀ ଏବଂ ଭାଇଚାରା ଭାବ ସୃଷ୍ଟି ହେବ।
ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଏ ହେଉଛି ଗୋଟେ ଅଭିନବ ପ୍ରୟାସ। ଏଥିରେ ଆମର ନବାର ମନୋବୃତ୍ତି ଅପେକ୍ଷା ଦବାର ମନୋଭାବ ଯଦି ଅଧିକା ରହିବ, ତାହେଲେ ସମାଜରେ ଦେଖିବେ ଗୋଟେ ଶାନ୍ତି, ସ୍ଥିରତା ଏବଂ ଭାଇଚାରା ଏସବୁ ସୃଷ୍ଟି ହୋଇପାରିବ। ଏହାଫଳରେ କ'ଣ ହେବ? ସମାଜରୁ ଅଶାନ୍ତି, ଅସ୍ଥିରତା ସୃଷ୍ଟି ହେଉଛି, ଚୋରି, ଭୟ, ଭ୍ରାନ୍ତି ସୃଷ୍ଟି ହେଉଛି, ଏଇଟା ଦୂରେଇ ଯାଆନ୍ତା।